ସେଇ ଚେହେରା ଯାହାକୁ ମୁଁ ଦେଖିଥିଲି, ରୁହି।
ଦିଦି।
ସିଏ ତମକୁ ବାହା ହେବା ପାଇଁ ସେ ରଞ୍ଜନକୁ ତାକୁ ଆଇଡ଼ିଆ ବି ଦେଲା, କିନ୍ତୁ ତାପରେ ସେ ଦେଖିଲା ସେଥିରେ ତାର କିଛି ବି ଫାଇଦା ହେବନି। ଓଲଟା ରଞ୍ଜନ ତମକୁ ବାହା ହେଲେ ତାକୁ ହିଁ ପଇସା ଦେବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ନିଜେ ହିଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ଯେମିତି ସେଥିରେ ତାକୁ ଡିରେକ୍ଟଲି ଫାଇଦା ହେଇପାରିବ। ଆଉ ବାସ୍ ସେଇଥିପାଇଁ ହିଁ ସେ ତମ ପଛରେ ପଡ଼ିଛି। ୱାନ୍ସ ତମର ତା ସହିତ ମ୍ୟାରେଜ୍ ହେଇଗଲା ପରେ ସେ ଜମି ତାର ହେଇଯିବ, ଆଉ ତାପରେ ସବୁଦିନ ପାଇଁ ତମକୁ ସେ ତା ଲାଇଫରୁ ଆଉଟ୍ କରିଦେବ। କାହିଁକି ନା ଅଲରେଡ଼ି ତା ଲାଇଫରେ ଜଣେ କିଏ ଅଛି, ତାର ସ୍ତ୍ରୀ ଅଛି, he is married. ଆଉ ତାପରେ ବି ତାକୁ ଜମି ପାଇଁ ତମେ ଦରକାର। କିନ୍ତୁ ସତରେ ମତେ ନା ତମ ଭଉଣୀ ଆଉ ତମ ବାପାଙ୍କ ପାଇଁ ବହୁତ କଷ୍ଟ ଲାଗୁଛି। ଏଥିରେ ସେମାନଙ୍କର କ'ଣ ଦୋଷ ଅଛି ଯେ ସେମାନେ ବିଚାରା କେତେ କଷ୍ଟ ପାଇଲେ ନା?
ନା ନା, ମୁଁ ସେମିତି ହେବାକୁ ଦେବିନି। ମୁଁ ମୋ ଜୀବନ ସହିତ ତାଙ୍କୁ ଖେଳିବାକୁ ଦେବିନି। ନା।
ଠିକ୍ ଅଛି, ଏବେ ତମେ ଡିସାଇଡ୍ କର କି ତମେ କ'ଣ କରିବ। ମୁଁ ଆସୁଛି, ବାଏ।
ରୁହି।
ମୁଁ କରିଛି, କାହିଁକି ନା ପ୍ରକୃତ ରୁହି ହେଉଛି ମୁଁ।
ସେଇ ଚେହେରା ଯାହାକୁ ମୁଁ ଦେଖିଥିଲି, ରୁହି।
ଦିଦି।
ସେ କୁଆଡ଼େ ଗଲେ? କ'ଣ ତାଙ୍କ ନାଁ ରୁହି ଥିଲା।
ଦିଦି, ହସ୍ପିଟାଲ କାମ ତ ଏବେ ସରିଗଲା, ଘରକୁ ଯିବା?
ହଁ।
ଓ ଗଡ୍, ଏ ଚିକି ଯୋଉଠିକି ବି ଯାଉଛି ମୋ ପିଛା ଛାଡ଼ୁନି। ୟା ପାଇଁ ମୋତେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ହିଁ ପଡ଼ିବ।
ତମେ?
I know, ଆପଣ ମୋତେ ଜାଣିଛନ୍ତି ଆଉ ମୋ ଚିକିଙ୍କୁ ବି ଜାଣିଛନ୍ତି। ମୁଁ ଜାଣିଛି ମୋ ପ୍ରଶ୍ନର ସବୁ ଉତ୍ତର ଆପଣଙ୍କ ପାଖରେ ହିଁ ଥିବ। ପ୍ଲିଜ୍ ପ୍ଲିଜ୍ ମୋତେ ଖାଲି ଏତିକି କହିଦିଅନ୍ତୁ, ମୋ ଚିକି ଆଉ ଆପଣଙ୍କ ପାର୍ବତୀ ଜଣେ ନା? ଦେଖନ୍ତୁ ଦେଖନ୍ତୁ, ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ମୋ ମନ କହୁଛି ସେ ହିଁ ମୋ ଚିକି। ହେଲେ ସେ ଡେଡ୍ ବଡି, ତାଙ୍କୁ ଦେଖିବା ପରେ ସତରେ ମୁଁ ପାଗଳ ହେଇଯିବି। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କୁହନ୍ତୁ ସତ କ'ଣ? ଯଦି ସିଏ ମୋ ଚିକି, ତାହେଲେ ମୋ ପାଖରୁ ଦୂରେଇ କ'ଣ ପାଇଁ ରହୁଛନ୍ତି? ଯଦି ସେ ମୋ ଚିକି ନୁହଁ, ତାହେଲେ ମୁଁ କ'ଣ ପାଇଁ ତାଙ୍କ ପାଖକୁ ଟାଣି ହେଇଯାଉଛି? କୁହନ୍ତୁ କୁହନ୍ତୁ କୁହନ୍ତୁ, କାହିଁକି ତାଙ୍କୁ କଷ୍ଟ ହେଲେ ମୋ ଆଖିରୁ ଲୁହ ଝରୁଛି? କୁହନ୍ତୁ ପ୍ଲିଜ୍।
କାହିଁକି ନା ତମ ଦୁଇ ଜଣଙ୍କ ସମ୍ପର୍କ ହୃଦୟରୁ ଯୋଡ଼ି ହେଇଯାଇଛି। ଜଣକ ବିନା ଆଉ ଜଣେ ଅଧୁରା। ସେଇ ତମ ଚିକି, ତମ ଚିକି ମୋ ପାର୍ବତୀ ହେଇ ଆମରି ଘରେ ରହୁଛି।
ଆଉ ସେ ହସ୍ପିଟାଲରେ ଯୋଉ ଡେଡ୍ ବଡି ଥିଲା ସେ?
ମୋ ପାର୍ବତୀ ଯିଏକି ସେଦିନ କାଳ ରାତ୍ରିରେ ମତେ ଛାଡ଼ି ଚାଲି ଯାଇଛି। ନାଇଁ ପାର୍ବତୀ, ନାଇଁ, ତୋର କିଛି ହବନି, କିଛି ହବନି ତୋର।
ବାବା, ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦେବ। ଆମ ରୂପାର କଥା ମୁଁ ବୁଝିପାରିଲିନି। ମୁଁ ଆମ ରୂପା ପାଇଁ କିଛି ବି କରିପାରିଲିନି ବାବା। ମୁଁ ଚାହିଁକି ବି ସେ ରଞ୍ଜନକୁ ମୁଁ ପାଇପାରିଲିନି ବାବା। ବାବା, ତମେ ଆମ ରୂପାକୁ ତାଠୁ ବଞ୍ଚେଇକି ରଖିବ ବାବା, ତାଠୁ ବଞ୍ଚେଇକି ରଖିବ। ମୁଁ।
ପାର୍ବତୀ, ପାର୍ବତୀ, ନାଇଁ ମା, ନାଇଁ ମା, ତୁ ଏ କଣ କଲୁ ମା, ତୁ ଏ କଣ କଲୁ? ନାଇଁ, ତୁ ମତେ ଛାଡ଼ି ଯାଇପାରିବୁନୁ ମା, ତୁ ମତେ ଛାଡ଼ି ଯାଇପାରିବୁନୁ ମା। କାହିଁକି ଏମିତି କଲୁ ମା, ତୁ କାହିଁକି ଏମିତି କଲୁ ମା? ତୁ ଏମିତି କାହିଁକି କଲୁ ମା? ମୋ ଝିଅ କଣ ଭୁଲ କରିଥିଲା? କି ଭୁଲ କରିଥିଲା ସେ? ସେ ରାକ୍ଷସଠୁ ମୋ ରୂପାକୁ ଏବେ କିଏ ବଞ୍ଚେଇବ ମା, କିଏ ବଞ୍ଚେଇବ? ମା, ଉଠ ମା, ଉଠ, ଉଠ ମା। ତୁ ତୋ ବାପାକୁ ଛାଡ଼ି ଯାଇପାରିବୁନୁ ମା, ତୁ ତୋ ଛାଡ଼ି। ଯଦି ଗୋଟେ ବାପ ସାମ୍ନାରେ ତା ପିଲାମାନେ ଏମିତି କଷ୍ଟ ପାଇବେ, ଏମିତି ଜୀବନ ହାରିଦେବେ, ତାହେଲେ ଏ ବାପାର ଜୀବନର କି କିଛି ଲାଭ ନାହିଁ ମା, କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ହଁ, ତୁ ମତେ ବି ମାରିଦେ ମା, ତୁ ମତେ ବି ମାରିଦେ। ମା, ଗୋଟେ ବାପ ହେଇ ମୁଁ ନିଜ ଝିଅମାନଙ୍କର ଜୀବନ ରକ୍ଷା କରିପାରିଲିନି, ତାହେଲେ ନିଜ ଜୀବନ ରଖିବି କାହିଁକି? ହଁ, ମୁଁ ମୋ ଜୀବନକୁ ଶେଷ କରିଦେବି, ଶେଷ କରିଦେବି ମୋ ଜୀବନକୁ, ମୋ ଜୀବନକୁ। ହଁ, କଣ ମା, ମୋ ଆଖି ସାମ୍ନାରେ ଯାହା ଅଛି ତାକୁ ଦେଖିକି ମୁଁ ବିଶ୍ୱାସ କରିପାରୁନି। ତୁ ମତେ କୋଉ ଦ୍ୱନ୍ଦ୍ୱରେ ଛନ୍ଦି ଦଉଛୁ ମା? କଣ ସଂକେତ ଦଉଛୁ, କଣ ସଂକେତ ଦଉଛୁ ମା, କଣ ସଂକେତ ଦଉଛୁ? ଏ ଝିଅ କିଏ? ପୁଣି ଏମିତି ଅବସ୍ଥାରେ? ଏ ଝିଅ ତ ପୁରାପୁରି ମୋ ପାର୍ବତୀ ପରି ଦେଖିବାକୁ, ହେଲେ ଏଠି କେମିତି ପହଞ୍ଚିଲା? ଏ ତ ବଞ୍ଚିଛି। ମୁଁ ତାକୁ ହସ୍ପିଟାଲ ନାଇଁ ନାଇଁ, ମୋ ଘରକୁ ନେଇଯିବି, ସେଇଠି ଡାକ୍ତରବାବୁଙ୍କୁ ଡାକି ଆଣିବି। ହଁ, ଡାକ୍ତରବାବୁଙ୍କୁ ଡାକି ଆଣି ତାଙ୍କ ସେବା ଶୁଶ୍ରୂଷା କରିବି। ମା, ମା, ତୁ ଏ ଝିଅକୁ ବଞ୍ଚେଇ ଦେ ମା, ତୁ ଏ ଝିଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ। ସେ ସବୁ ପଛ କଥା ଭୁଲି ଯାଇଛି।
ଆଉ ମୋତେ ଡର ଥିଲା ବୋଧେ କେହି ତାକୁ ମାରିବାକୁ ଚେଷ୍ଟା କରୁଛି, ସେଇଥିପାଇଁ ମୁଁ ସତଟାକୁ ଲୁଚେଇ ରଖିଥିଲି। ଆଉ ଏମିତି ବି ଦେବୀ ମା ତାକୁ ଆଉ ଥରେ ମୋ ପାଖକୁ ମୋ ପାର୍ବତୀ କରି ପଠେଇଥିଲେ। ମୁଁ କେମିତି ତାକୁ ମୋ ଠାରୁ ଦୂରେଇ ଦେଇଥାନ୍ତି ବାବୁ, କେମିତି? ମତେ କ୍ଷମା କରିଦିଅ ବାବୁ, ମୁଁ ତମମାନଙ୍କ ଅପରାଧୀ। ମୁଁ ଜାଣିନଥିଲି ମୋର ସେଦିନର ଏ ନିଷ୍ପତ୍ତି ମତେ ଏତେ ବଡ଼ ଦଣ୍ଡ ଦବ, ମୋ ପରିବାରକୁ ନଷ୍ଟ କରିଦବ। ଆଜି ମୋ ପାଇଁ ମୋ ପାର୍ବତୀର ଜୀବନ ନଷ୍ଟ ହବାକୁ ଯାଉଛି। ସେ ରଞ୍ଜନ ସହିତ ତାର ବାହାଘର ହବାକୁ ଯାଉଛି ବାବୁ, ତାକୁ ବଞ୍ଚେଇ ଦିଅ ବାବୁ, ତାକୁ ବଞ୍ଚେଇ ଦିଅ।
କାହା ଆଗରେ ତମେ ହାତ ଯୋଡ଼ନି ବାବା।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ଆମେ ଆମ ନିଜର ସୁରକ୍ଷା କରିପାରିବା। ଆଉ ତମେ ମୋ ପରିବାର, ମୋ ବାବା ଆଉ ସମସ୍ତଙ୍କଠୁ ଦୂରେଇକି ରୁହ। ୟା ପରେ ଯେମିତି ଆମ ପରିବାର ଆଖପାଖରେ ମୁଁ ତମକୁ ନ ଦେଖେ।
ହେଲେ ପାର୍ବତୀ, ମୁଁ
ବାବା, ତମେ କିଛି ବି କହିବା ଦରକାର ନାହିଁ, ତମେ ଟିକେ ଚୁପ୍ ରୁହ। ଆଉ ଏମିତି ଅଜଣା ଲୋକ ସହ ସମ୍ପର୍କ ଯୋଡ଼ିବା କି ତାଙ୍କୁ ଅନୁରୋଧ କରିବା କିଛି ବି ଦରକାର ନାହିଁ। ଚାଲ, ଆମେ ଏବେ ଏଠୁ ଚାଲିଯିବା। ଚାଲ ବାବା। ରୂପା, ବାବାଙ୍କୁ ଧର।
ମୋ ଚିକି, ସେ ମୋ ଚିକି, ମୋ ଚିକି ଫେରି ଆସିଛନ୍ତି। Thank you, thank you so much, mother in law, thank you.